ହ୍ୟାଲୋ ଭିଉଅର୍ସ, ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ମେଟ୍ସାଇ ଓଡ଼ିଆର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଆମେ ପଢ଼ୁଛେ ଦଶମ ଶ୍ରେଣୀ ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ ପରିବହନ ଓ ସଞ୍ଚାଳନ। ଏଇଟା ହେଉଛି ପାର୍ଟ 3। ଆ ପୂର୍ବରୁ ଦୁଇଟା ପାର୍ଟ ଅପଲୋଡ଼ ହେଇସାରିଛି, ଯଦି ତୁମେ ଦେଖିନ ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରିକି ତୁମେ ଦେଖିପାରିବ। ତ ଆଜି ଆମେ ପଢ଼ିବା ରକ୍ତଚାପ, ରକ୍ତ କିପରି ଜମାଟ ବାନ୍ଧେ ଆଉ ରକ୍ତ ବର୍ଗ ବିଷୟରେ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିନିଅ, କାହିଁକିନା ମୁଁ ତୁମ ପାଇଁ ପ୍ରତିଦିନ ଏଇଭଳିଆ ଭିଡ଼ିଓ ନେଇକି ଆସୁଛି। ତ ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲ ଷ୍ଟାର୍ଟ କରିବା ଆଜିର ଆମର ପାଠ। ତ ପ୍ରଥମେ ଆମେ ପଢ଼ିବା ରକ୍ତଚାପ ବିଷୟରେ। ତୁମେ ତୁମର ଦୈନନ୍ଦିନ ଜୀବନରେ ଶୁଣିଥିବ ରକ୍ତଚାପ ବା ବ୍ଲଡ଼ ପ୍ରେସର ବିଷୟରେ, ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ଼ ପ୍ରେସର ବିଷୟରେ ମଧ୍ୟ ତୁମେ ଜାଣିଥିବ। ଏଇଭଳିଆ ମେସିନ୍ ମଧ୍ୟ ଦେଖିଥିବ ଯେଉଁଥିରେ କି ଆମର ବ୍ଲଡ଼ ପ୍ରେସର ମପାଯାଏ। ଏଇଟା ଡିଜିଟାଲ ମେସିନ୍। ପୂର୍ବରୁ ଆମର ସେ ଯେଉଁ ପମ୍ପ ଦିଆ ମେସିନ୍ ମଧ୍ୟ ବ୍ୟବହାର ହେଉଥିଲା। ତ ଏଇ ମେସିନ୍କୁ ଆମେ କ'ଣ କହୁଛୁ? ସ୍ପିଗ୍ମୋମାନୋମିଟର। ଠିକ୍ ଅଛି, ତା ଦ୍ୱାରା ଆମର ରକ୍ତଚାପ ମପାଯାଏ। ତ ଏଇ ରକ୍ତଚାପ ଯେଉଁଟା ଆମେ କହୁଛୁ ସେଇଟା ଆକ୍ଚୁଆଲି କ'ଣ? ପ୍ରିଭିୟସ୍ କ୍ଲାସ୍ରେ ଆମେ ହୃତ୍ପିଣ୍ଡ ବିଷୟରେ ପଢ଼ିଥିଲେ। ତ ହେଇ ହୃତ୍ପିଣ୍ଡର ସଂକୋଚନ ଆଉ ଶିଥିଳନ ଦ୍ୱାରା ରକ୍ତ ଆମର ଧମନୀ ମଧ୍ୟ ଦେଇକି ପ୍ରବାହିତ ହୋଇଥାଏ। ହୃତ୍ପିଣ୍ଡ ଯେତେବେଳେ ସଂକୋଚିତ ହୁଏ ସେତେବେଳେ ରକ୍ତଟା ଧମନୀ ମଧ୍ୟକୁ ପଶିଥାଏ, ଫଳରେ ଧମନୀର ଯେଉଁ କାନ୍ଥ ଉପରେ ରକ୍ତର ଚାପ ବଢ଼ିଥାଏ। ଠିକ୍ ସେଇଭଳିଆ ଯେତେବେଳେ ଶିଥିଳନ ହୁଏ ସେତେବେଳେ ବଳକା ରକ୍ତ ଯାକ ସବୁ ଧମନୀ ମଧ୍ୟରେ ଥାଏ, ଆଉ ଧମନୀ କାନ୍ଥରେ ଯେଉଁ ରକ୍ତଚାପ ଥାଏ ସେଟା ପୂର୍ବାପେକ୍ଷା କମିଯାଏ। ଅର୍ଥାତ୍ ଯେତେବେଳେ ହୃତ୍ପିଣ୍ଡର ସଂକୋଚନ ହୁଏ ରକ୍ତଟା ଧମନୀ ମଧ୍ୟକୁ ଯାଏ, ସେତେବେଳେ ଆମର ଧମନୀରେ ଅଧିକ ରକ୍ତ ଥାଏ। ଠିକ୍ ଅଛି, ସେତେବେଳେ ରକ୍ତର ଚାପ ମଧ୍ୟ ଅଧିକ ଥାଏ। କିନ୍ତୁ ଯେତେବେଳେ ଶିଥିଳନ ହୁଏ ସେତେବେଳେ ଧମନୀରେ ରକ୍ତ କମ୍ ଥାଏ, ତେଣୁକରି ଚାପ ମଧ୍ୟ ପୂର୍ବାପେକ୍ଷା କମ୍ ଥାଏ। ତ ରକ୍ତ ପ୍ରବାହ ଫଳରେ ଧମନୀ କାନ୍ଥରେ ଯେଉଁ ଚାପ ସୃଷ୍ଟି ହୁଏ ତାକୁ ହିଁ ଆମେ ରକ୍ତଚାପ ବା ବ୍ଲଡ଼ ପ୍ରେସର ବୋଲି କହୁଛୁ। ତ ହୃତ୍ପିଣ୍ଡର ସଂକୋଚନ ଜନିତ ଚାପକୁ ଆମେ ସିଷ୍ଟୋଲିକ୍ ଚାପ ଆଉ ଶିଥିଳନ ବେଳର ବଳକା ରକ୍ତକୁ ଆମେ ଡାଏଷ୍ଟୋଲିକ୍ ଚାପ ବୋଲିକି କହୁଛେ। ଏଇ ସିଷ୍ଟୋଲିକ୍ ଡାଏଷ୍ଟୋଲିକ୍ କ'ଣ ଦେଖ, ତୁମେମାନେ ଜାଣିଥିବ ଯେ ଯେତେବେଳେ ବ୍ଲଡ଼ ପ୍ରେସର ଚେକ୍ କରାଯାଏ ତାର ଦୁଇଟା ରିଡ଼ିଂ ଆସେ, ଗୋଟେ ହେଉଛି ସିଷ୍ଟୋଲିକ୍, ଗୋଟେ ହେଉଛି ଡାଏଷ୍ଟୋଲିକ୍। ଅର୍ଥାତ୍ ଆମର ଯେଉଁ ନର୍ମାଲ ଏକ ସୁସ୍ଥ ବ୍ୟକ୍ତିର ଯେଉଁ ବିଶ୍ରାମ ସମୟରେ ସିଷ୍ଟୋଲିକ୍ ଚାପଟା 120 ମିଲିମିଟର ପାରଦମାନ, 120 mmHg, ଏବଂ ଡାଏଷ୍ଟୋଲିକ୍ ଚାପ 80 ମିଲିମିଟର ପାରଦମାନ ବା 80 mmHg। ରକ୍ତଚାପ ଯେମିତି ମୁଁ ତୁମକୁ କହିଲି ସ୍ପିଗ୍ମୋମାନୋମିଟରରେ ଆମର ମପାଯାଏ। ଯେକୌଣସି ଚାପକୁ ମାପିବା ପାଇଁ ମାନୋମିଟର ବ୍ୟବହାର କରାଯାଇଥାଏ। ସ୍ପିଗ୍ମୋମାନୋମିଟର ଆମର ରକ୍ତଚାପ ପାଇଁ ବ୍ୟବହାର କରାଯାଏ। ତ ଏଇଠି ଦେଖିବ 120/80 mmHg, ଏଇଟା ହେଉଛି ସିଷ୍ଟୋଲିକ୍ ବାଇ ଡାଏଷ୍ଟୋଲିକ୍, ଏଇଟା ହେଉଛି ଆମର ସାଧାରଣ ବା ସ୍ୱାଭାବିକ ରକ୍ତଚାପ। କୌଣସି କାରଣରୁ ଧମନୀ ସଂକୁଚିତ ହେଲେ ରକ୍ତଚାପ ବଢ଼ିଯାଏ, ଆକୁ ଆମେ ଉଚ୍ଚ ରକ୍ତଚାପ ବା ହାଇପରଟେନସନ୍ ବୋଲିକି କହୁଛେ। ଉଚ୍ଚ ରକ୍ତଚାପ ହେଲେ ବେଳେବେଳେ ଧମନୀ ଫାଟିଯିବାର ମଧ୍ୟ ସମ୍ଭାବନା ଥାଏ। ତେଣୁକରି ଆମକୁ ଆମର ନୀତିଦିନିଆ ଯେଉଁ ଅଭ୍ୟାସ ଅଛି ତାକୁ କଣ୍ଟ୍ରୋଲ କରିକି ଉଚ୍ଚ ରକ୍ତଚାପ ବା ହାଇପରଟେନସନ୍ ଠାରୁ ନିଜକୁ ଦୂରେଇ ରଖିବା ଉଚିତ। ଏବେ ଆମେ ପଢ଼ିବା ଯେ ଆମର ରକ୍ତ କିଭଳି ଜମାଟ ବାନ୍ଧେ। ଶରୀରର କୌଣସି ସ୍ଥାନ କଟିଗଲେ ବା ଖଣ୍ଡିଆ ହୋଇଗଲେ ସେ ସ୍ଥାନରୁ ରକ୍ତ ବାହାରେ, ଆଉ କିଛି ସମୟ ଉତ୍ତାରୁ ସେ ସ୍ଥାନରେ ରକ୍ତ ଜମାଟ ବାନ୍ଧେ ଆଉ ରକ୍ତସ୍ରାବ ବନ୍ଦ ହେଇଯାଏ। ତ ଏଇ ଯେଉଁ ରକ୍ତ ଜମାଟ ବାନ୍ଧେ ସେଇଟା କେଉଁ ପ୍ରକ୍ରିୟାରେ ହୁଏ ସେଇଟା ଆମେ ଏବେ ପଢ଼ିବା। ଖଣ୍ଡିଆ ହୋଇ ରକ୍ତ ବାହାରିଲେ କ୍ଷତ ଟିସୁ ଓ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁର ସଂସ୍ପର୍ଶରେ ଆସେ ଏବଂ ତା ଫଳରେ କ୍ଷତ ସ୍ଥାନରେ ଥ୍ରମ୍ବୋପ୍ଲାଷ୍ଟିନ୍ ନାମକ ଏକ ଲିପୋପ୍ରୋଟିନ୍ ସୃଷ୍ଟି ହୋଇଥାଏ। ଏହି ଲିପୋପ୍ରୋଟିନ୍ ଥ୍ରମ୍ବୋପ୍ଲାଷ୍ଟିନ୍ ଇଏ କ୍ୟାଲସିୟମ୍ ଆୟନ ତଥା ଏନଜାଇମ୍ ମାନଙ୍କ ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଟିନ୍ ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ ନାମକ ସକ୍ରିୟ ଏନଜାଇମ୍ରେ ପରିଣତ କରାଇଥାଏ। ଅର୍ଥାତ୍ ଯେତେବେଳେ ଆମର କ୍ଷତ ହେଇକରି କୌଣସି ସ୍ଥାନରୁ ରକ୍ତ ବାହାରେ ସେହି ସମୟରେ ଭାଙ୍ଗି ଯାଇଥିବା ଅଣୁଚକ୍ରିକା ବାୟୁର ସଂସ୍ପର୍ଶରେ ଆସେ, ଯାହାଫଳରେ କି କ୍ଷତ ସ୍ଥାନରେ ଆମର ଗୋଟେ ପ୍ରୋଟିନ୍ଟା ସୃଷ୍ଟି ହେବ, ଥ୍ରମ୍ବୋପ୍ଲାଷ୍ଟିନ୍। ଏଇ ଥ୍ରମ୍ବୋପ୍ଲାଷ୍ଟିନ୍ଟା କ୍ୟାଲସିୟମ୍ ଆୟନ ସହିତ ମିଶିକି ଆଉ ବିଭିନ୍ନ ଏନଜାଇମ୍ର ଉପସ୍ଥିତିରେ ସେ କ'ଣ କରେ, ପ୍ରୋଥ୍ରମ୍ବିନ୍ ବୋଲି ଗୋଟେ ନିଷ୍କ୍ରିୟ ପ୍ରୋଟିନ୍କୁ ଥ୍ରମ୍ବିନ୍ ନାମକ ଗୋଟେ ସକ୍ରିୟ ଏନଜାଇମ୍ରେ ପରିଣତ କରିଦିଏ। ଏଇ ଥ୍ରମ୍ବିନ୍ଟା ତାପରେ କ'ଣ କରିବ, ସେ ଯାଇକି ଫିବ୍ରିନୋଜେନ୍ ନାମକ ଗୋଟେ ପ୍ଲାଜମା ପ୍ରୋଟିନ୍କୁ ଫାଇବ୍ରିନ୍ରେ ପରିଣତ କରିଦିଏ। ଏଇ ଫାଇବ୍ରିନ୍ଟା ଅଦ୍ରବଣୀୟ ଆଉ ତନ୍ତୁ ପରି ହୋଇଥାଏ।
ଯାହାଫଳରେ କି ସେ କ୍ଷତ ସ୍ଥାନରେ ଠୁଳ ହୋଇକି ଗୋଟେ ସୂକ୍ଷ୍ମ ଜାଲ ଭଳିଆ ତିଆରି କରିଦିଏ। ଏଇ ଜାଲରେ ରକ୍ତ କଣିକା ଓ ଅଣୁଚକ୍ରିକା ଛନ୍ଦି ହେଇକି ଖଣ୍ଡିଆ ସ୍ଥାନ ଉପରେ ଗୋଟେ ଆସ୍ତରଣ ତିଆରି ହେଇଯାଏ, ଯାହାଫଳରେ କି କ୍ଷତରୁ ରକ୍ତ ବାହାରି ପାରେନି ଆଉ ରକ୍ତସ୍ରାବ ବନ୍ଦ ହେଇଯାଏ। ଏହାକୁ ଆମେ ରକ୍ତ ଜମାଟ ବାନ୍ଧିବା ପ୍ରଣାଳୀ ବୋଲିକି କହୁଛେ। ଯଦି ସଂକ୍ଷେପରେ ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା କଥା କହିବା, ତ ଏଇ ଜିନିଷଟାକୁ ତୁମେ ମନେ ରଖିବ, ତାହେଲେ ତୁମେ ଲଙ୍ଗ କ୍ୱେଶ୍ଚିନ୍ ପଡ଼ିଲେ ମଧ୍ୟ ଏଥିରୁ ଲେଖିଦେଇ ପାରିବ। ତ କ୍ଷତ ଟିସୁ ଆଉ କୋଷ ଭାଙ୍ଗିଯିବାରୁ ଅଣୁଚକ୍ରିକାରୁ ଥ୍ରମ୍ବୋପ୍ଲାଷ୍ଟିନ୍ ବାହାରେ। ଏଇ ଥ୍ରମ୍ବୋପ୍ଲାଷ୍ଟିନ୍ଟା ଆଉ କ୍ୟାଲସିୟମ୍ ଆୟନ ମିଶିକି ପ୍ରୋଥ୍ରମ୍ବିନ୍କୁ ଥ୍ରମ୍ବିନ୍ କରିବେ। ଏଇ ଥ୍ରମ୍ବିନ୍ଟା କ'ଣ କରିବ? ଫିବ୍ରିନୋଜେନ୍କୁ ଫାଇବ୍ରିନ୍ ବନେଇବ। ଆଉ ଏଇ ଫାଇବ୍ରିନ୍ର ଗୋଟେ ଜାଲ ସୃଷ୍ଟି ହେବ, ଯେଉଁଥିରେ କି ରକ୍ତ କଣିକା ଆଉ ଅଣୁଚକ୍ରିକା ମାନେ ଲାଗିକି ଗୋଟେ ପତଳା ଅସ୍ତରଣ ସୃଷ୍ଟି କରିବେ, ଯାହାଫଳରେ କି ରକ୍ତସ୍ରାବ ବନ୍ଦ ହେଇଯିବ। ଏଇଟା ହେଲା ଆମର ରକ୍ତ ଜମାଟ ବାନ୍ଧିବା ପ୍ରକ୍ରିୟା। ଏଇଠି ଆମେ କିଛି ଜିନିଷ ମନେ ରଖିବା ଯେ ଶିରା ଆଉ ଧମନୀ ଭିତରେ ସାଧାରଣତଃ ସ୍ୱାଭାବିକ ଭାବରେ ରକ୍ତ ଜମାଟ ବାନ୍ଧି ନଥାଏ। ଆମର ବଡି ଭିତରେ ଖାଲିରେ ରକ୍ତ ଜମାଟ ବାନ୍ଧେ ନାହିଁ, କେବଳ କ୍ଷତ ହେଲେ ହିଁ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହୁଏ ଆଉ ରକ୍ତ ଜମାଟ ବାନ୍ଧା ହୁଏ। କ୍ଷତ ନହେଲେ ଥ୍ରମ୍ବୋପ୍ଲାଷ୍ଟିନ୍ ସୃଷ୍ଟି ହୁଏ ନାହିଁ। ଏହା ଛଡ଼ା ରକ୍ତରେ କିଛି ପରିମାଣର ହିପାରିନ୍ ନାମକ ଗୋଟେ ପ୍ରୋଟିନ୍ ଅଛି, ଯିଏକି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଯଦି ଆମର ଶିରା ଧମନୀ ମଧ୍ୟରେ ରକ୍ତ ଜମାଟ ହେଇଯିବ, ତାହେଲେ ଅସୁବିଧା। ତେଣୁକରି ସେଥିରେ ଗୋଟେ ହିପାରିନ୍ ନାମକ ପ୍ରୋଟିନ୍ ଅଛି, ଯିଏକି ସାଧାରଣତଃ ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଠିକ୍ ସେଇଭଳିଆ ହିପାରିନ୍ ଭଳି ଜୋକର ଯେଉଁ ଲାଳରେ ହିରୁଡିନ୍ ନାମକ ଗୋଟେ ପ୍ରୋଟିନ୍ ଅଛି, ଯିଏକି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଜୋକ ରକ୍ତ ଖାଏ, ଯଦି ସେଇ ରକ୍ତ ଜମାଟ ବାନ୍ଧିଦେବ ତାହେଲେ ତାର ଅସୁବିଧା ହେବ। ତେଣୁକରି ତାର ଲାଳରେ ହିରୁଡିନ୍ ପ୍ରୋଟିନ୍ ଅଛି, ଯେଉଁଥିପାଇଁ କି ଜୋକର ଶରୀରରେ ସେ ପିଇଥିବା ରକ୍ତ ଜମାଟ ବାନ୍ଧେ ନାହିଁ। ଠିକ୍ ସେଇଭଳିଆ ଆମେ ଯଦି କିଛି ରାସାୟନିକ ଦ୍ରବ୍ୟ କହିବା, ସୋଡ଼ିୟମ୍ ଅକ୍ଜାଲେଟ୍ ଆଉ ପଟାସିୟମ୍ ଅକ୍ଜାଲେଟ୍, ଏମାନେ ମଧ୍ୟ ରକ୍ତକୁ ଜମାଟ ବାନ୍ଧିବାକୁ ଦିଅନ୍ତି ନାହିଁ। ଏବେ ଆମେ ପଢ଼ିବା ରକ୍ତବର୍ଗ ବା ବ୍ଲଡ଼ ଗ୍ରୁପ୍। ଆମେ ଜାଣିଛେ ପ୍ରତ୍ୟେକ ବ୍ୟକ୍ତିର ଗୋଟେ ନିର୍ଦ୍ଦିଷ୍ଟ ରକ୍ତବର୍ଗ ଅଛି। ଏହି ତଥ୍ୟ ପ୍ରଥମେ କାର୍ଲ ଲ୍ୟାଣ୍ଡଷ୍ଟାଇନର ନାମକ ଜଣେ ବୈଜ୍ଞାନିକ ଆବିଷ୍କାର କରିଥିଲେ, ଆଉ ଯେଉଁଥିପାଇଁ ତାଙ୍କୁ 1930 ମସିହାରେ ନୋବେଲ ପୁରସ୍କାର ମଧ୍ୟ ମିଳିଥିଲା। ସେ ଦର୍ଶାଇଥିଲେ ଯେ ଲୋହିତ ରକ୍ତକଣିକାର ବାହ୍ୟ ଆବରଣରେ କିଛି ବିଶେଷ ପ୍ରୋଟିନ୍ ରହିଛି। ସେ ତାକୁ ଏ ଆଉ ବି ନାମରେ ନାମିତ କଲେ। ଏ ପ୍ରୋଟିନ୍ ଆଉ ବି ପ୍ରୋଟିନ୍ କେଉଁଠି ଅଛି? ଲୋହିତ ରକ୍ତକଣିକାର ବାହ୍ୟ ଆବରଣରେ। ଲୋହିତ ରକ୍ତକଣିକାର ଆବରଣରେ ଥିବା ଏହି ପ୍ରୋଟିନ୍କୁ ଆଣ୍ଟିଜେନ୍ ବୋଲିକି କୁହାଯାଏ। ଠିକ୍ ସେଇଭଳିଆ ପ୍ଲାଜମାରେ ରହିଛି ଦୁଇଟି ପ୍ରୋଟିନ୍, ଏହାକୁ ଆଣ୍ଟିବଡି ବୋଲି କୁହାଯାଏ। ଲୋହିତ ରକ୍ତକଣିକା ଆବରଣରେ ଥିବା ଆଣ୍ଟିଜେନ୍ ଆଉ ପ୍ଲାଜମାରେ ଥିବା ଆଣ୍ଟିବଡିର ଉପସ୍ଥିତି ଉପରେ ନିର୍ଭର କରିକି ମଣିଷରେ ଚାରୋଟି ମୁଖ୍ୟ ରକ୍ତବର୍ଗ ନିରୂପିତ ହେଇଛି: ଏ, ବି, ଏ ବି ଆଉ ଓ। ଏଇଭଳିଆ ଚାରିଟା ରକ୍ତବର୍ଗ ଆମର ମଣିଷଠାରେ ଅଛି। ୟାର ଆହୁରି ପ୍ଲସ୍ ଆଉ ମାଇନସ୍ ବି ଅଛି, ଯେଉଁଟାକି ତୁମେ ବଡ଼ ଶ୍ରେଣୀରେ ପଢ଼ିବ। ତ ଏବେ ଦେଖ, ଆମର ଯେଉଁ ଏ ରକ୍ତବର୍ଗ ଅଛି, ଏ ରକ୍ତବର୍ଗରେ ଏ ଆଣ୍ଟିଜେନ୍ ଅଛି ଆଉ ବି ଆଣ୍ଟିବଡି ଅଛି। ଠିକ୍ ସେଇଭଳିଆ ଆମର ବି ରକ୍ତବର୍ଗ ଲୋକଙ୍କ ଠାରେ ବି ଆଣ୍ଟିଜେନ୍ ଥିବ ଆଉ ସ୍ମଲ୍ ଏ ଆଣ୍ଟିବଡି ଥିବ। ଯାହାର ରକ୍ତବର୍ଗ ଏ ବି, ତାର ଦୁଇଟା ଆଣ୍ଟିଜେନ୍ ଥିବ, ମାନେ ଆଣ୍ଟିଜେନ୍ ଏ ବି ଥିବ, ଆଣ୍ଟିଜେନ୍ ବି ବି ଥିବ, କିନ୍ତୁ ଆଣ୍ଟିବଡି ନଥିବ। ସେଇଭଳିଆ ଯାହାର ରକ୍ତବର୍ଗ ଓ, ତାଙ୍କଠାରେ ଆଣ୍ଟିଜେନ୍ ବିଲକୁଲ ନଥିବ, କିନ୍ତୁ ଉଭୟ ଏ ଆଉ ବି ଆଣ୍ଟିବଡି ଥିବ। ଏବେ ଯଦି ଆମେ ରକ୍ତଦାନ କଥା କହିବା, ତେବେ ଏ ରକ୍ତବର୍ଗର ଲୋକମାନେ ଏକୁ ଦେଇପାରିବେ ଆଉ ଏ ବିକୁ ମଧ୍ୟ ଦେଇପାରିବେ। ସେଇଭଳିଆ ବି ରକ୍ତବର୍ଗର ଲୋକମାନେ ବିକୁ ବି ଦେଇପାରିବେ ଆଉ ଏ ବିକୁ ବି ଦେଇପାରିବେ। ଏ ବି ରକ୍ତବର୍ଗର ଲୋକମାନେ ଏ ବିକୁ ଦେଇପାରିବେ, କିନ୍ତୁ ଏମାନେ ହେଉଛନ୍ତି ସର୍ବଜନ ଗ୍ରହୀତା, ଅର୍ଥାତ୍ ଏମାନେ ସମସ୍ତଙ୍କ ଠାରୁ ନେଇପାରିବେ। ଏ ବି ରକ୍ତବର୍ଗର ଲୋକମାନେ ସମସ୍ତ ଲୋକଙ୍କ ଠାରୁ, ସବୁ ବର୍ଗର ଲୋକମାନଙ୍କ ଠାରୁ ରକ୍ତ ଗ୍ରହଣ କରିପାରିବେ, କିନ୍ତୁ ଦେବେ କେବଳ ଏ ବିକୁ। ସେଇଭଳିଆ ଆମର ଓ ଯେଉଁ ଲୋକଙ୍କର ଓ ରକ୍ତବର୍ଗ, ସେମାନେ ସର୍ବଜନ ଦାତା, ଅର୍ଥାତ୍ ସେମାନେ ସବୁ ରକ୍ତବର୍ଗକୁ ଦେଇପାରିବେ, କିନ୍ତୁ ସେମାନେ କେବଳ ଓ ଠାରୁ ହିଁ ନେଇପାରିବେ। ଅର୍ଥାତ୍ ଓକୁ ଆମର କୁହାଯାଏ ସର୍ବଜନ ଦାତା ଆଉ ଏବିକୁ କୁହାଯାଏ ସର୍ବଜନ ଗ୍ରହୀତା। ଆମେ କେବଳ ଆଣ୍ଟିଜେନ୍ ଆଉ ଆଣ୍ଟିବଡିକୁ ଦେଖିକି ରକ୍ତଦାନ କରିପାରିବା ନାହିଁ।
ଏଥିପାଇଁ ଆଉ ଗୋଟେ କନସେପ୍ଟ ଅଛି, ଯେଉଁଟା ହେଉଛି ଆମର RH ରକ୍ତବର୍ଗ। ଏଇଟା କ'ଣ ନା ଲ୍ୟାଣ୍ଡଷ୍ଟାଇନର ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ରକ୍ତବର୍ଗ ଜାଣିବା ପାଇଁ ଅଧିକ ଗବେଷଣା ଚଳେଇଲେ। ସେ ପାତି ମାଙ୍କଡ଼ର ଲୋହିତ ରକ୍ତକଣିକାର ବାହ୍ୟ ଆବରଣରେ ଗୋଟେ ନୂଆ ପ୍ରକାର ଆଣ୍ଟିଜେନ୍ ଦେଖିବାକୁ ପାଇଲେ, ଯେଉଁଟାକୁ ସେ ନାଁ ଦେଲେ RH antigen. ପରେ ସେଇ RH antigen କିଛି ମଣିଷମାନଙ୍କ ଠାରେ ମଧ୍ୟ ଥିବାର ସେ ଆବିଷ୍କାର କରିଥିଲେ। ଏଇ ଯେଉଁ RH ଆଣ୍ଟିଜେନ୍ଟା, ଏଇଟା କିଛି ଲୋକଙ୍କ ଠାରେ ଥାଏ, କିଛି ଲୋକଙ୍କ ଠାରେ ନଥାଏ। ତ ଯେଉଁମାନଙ୍କ ଠାରେ ଥାଏ ତାଙ୍କୁ RH plus ବା RH positive ବୋଲି କୁହାଗଲା, ଆଉ ଯେଉଁମାନଙ୍କ ଠାରେ RH antigen ନାହିଁ ସେମାନଙ୍କୁ RH negative ବା RH minus ବୋଲିକି କୁହାଗଲା। ପରବର୍ତ୍ତୀ ସମୟରେ ଦେଖାଗଲା ଯେ RH minus ରକ୍ତବର୍ଗ ଥିବା ମଣିଷକୁ ଯଦି RH plus ଥିବା ରକ୍ତ ସଞ୍ଚରଣ କରାଯାଏ, ତେବେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୋଇ ରକ୍ତ ଗ୍ରହଣକାରୀ RH minus ବ୍ୟକ୍ତିର ମୃତ୍ୟୁ ହୋଇଯାଇଥାଏ। ତେଣୁକରି ରକ୍ତ ଦାନ କରିବା ସମୟରେ, ଗୋଟେ ଲୋକଠାରୁ ଅନ୍ୟ ଲୋକକୁ ଦେବା ସମୟରେ କେବଳ ଆଣ୍ଟିଜେନ୍ ଏ ବି ଆଉ ଆଣ୍ଟିବଡି ଏ ବି ଛଡ଼ା RH and ପ୍ରୋଟିନ୍କୁ ମଧ୍ୟ ଦେଖାଯାଏ। ଯଦି RH protein ଥିବ ଏବଂ ଅନ୍ୟ ଜଣେ ନଥିବା ଲୋକକୁ ଯଦି ରକ୍ତ ସେଇ ରକ୍ତ ଦେଇ ଦିଆଯାଏ, ତେବେ ରକ୍ତ ଗ୍ରହଣକାରୀଙ୍କର ମୃତ୍ୟୁ ମଧ୍ୟ ହୋଇଯାଇପାରେ। ତ ଇଏ ଥିଲା ଆମର ରକ୍ତ ବର୍ଗ। ତ ଏତିକିରେ ଆମର ଏଇ ପାଠ, ତୃତୀୟ ପାଠ ସରିଲା। ଆମେ ନେକ୍ସଟ କ୍ଲାସ୍ରେ ଆର ଅବଜେକ୍ଟିଭ କ୍ୱେଶ୍ଚିନ୍ସ ଡିସ୍କସନ୍ କରିବା। ମୁଁ ମିଶିବି ତୁମକୁ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବନି, ଆଉ ଚ୍ୟାନେଲରେ ଯଦି ନୂଆ ଅଛ ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିନିଅ, କାହିଁକିନା ମୁଁ ଦଶମ ଶ୍ରେଣୀର ପ୍ରତିଦିନ କ୍ଲାସ୍ ନେଇକି ଆସୁଛି। ମୁଁ ମିଶିବି ତୁମକୁ ନେକ୍ସଟ କ୍ଲାସ୍ରେ। Have a great day, bye.